ଗତ 4 ଦିନ ହେଲା ଜଣେ 65 ବର୍ଷୀୟ ବୃଦ୍ଧା ନିଖୋଜ। ବନ୍ଧୁଗାଁ ବ୍ଲକର ତୁରୁକୁପେଟା ଗ୍ରାମର ଅର୍ଷଦା ପାର୍ବତୀ ନିଖୋଜ ଥିବା ନେଇ ତାଙ୍କ ପରିବାର ଲୋକେ ଜଣାଇଛନ୍ତି। ସୂଚନା ଅନୁସାରେ ତାଙ୍କ ଝିଅ ସୁଶୀଳା ବାଘ ଓ ଜ୍ୱାଇଁ କୃଷ୍ଣ ବାଘ ଗତ 4 ବର୍ଷ ହେବ ଆନ୍ଧ୍ର ରାଜ୍ୟର ଟାଣୁକୁ ସହରର କୋଷ୍ଟାଲ କମ୍ପାନୀରେ ଦାଦାନ ଖଟି ଜୀବନଯାପନ କରୁଛନ୍ତି। ବୁଢ଼ୀ ମା ଏକା ତୁରୁକୁପେଟା ଗ୍ରାମରେ ରହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଗତ ଡିସେମ୍ବର ମାସରେ ସେମାନେ ତାଙ୍କ ସହ ଆନ୍ଧ୍ରକୁ ନେଇଯାଇଥିଲେ। କିନ୍ତୁ ବୁଢ଼ୀ ମା ଗ୍ରାମକୁ ପୁଣି ଫେରିବା ପାଇଁ ଗତ 5 ଦିନ ପୂର୍ବରୁ, ଅର୍ଥାତ୍ 1/5/2023ରେ ସେଠାରେ କାମ କରୁଥିବା ଦୁଇ ଜଣ ଲୋକଙ୍କ ସହ ବିଳାସପୁର ଏକ୍ସପ୍ରେସ୍ ରେଳରେ ବସି ଘରକୁ ଫେରୁଥିଲେ। ତାଙ୍କର ସହଯାତ୍ରୀ ଉକ୍ତ ଦୁଇ ଜଣଙ୍କ କହିବା ଅନୁସାରେ ଆନ୍ଧ୍ର ବିଶାଖାପାଟଣା ପର୍ଯ୍ୟନ୍ତ ବୁଢ଼ୀମା ରେଳଗାଡ଼ିରେ ଥିଲେ ଏବଂ ସେମାନେ ମାଙ୍କ ପାଇଁ ଜଳଖିଆ ମଧ୍ୟ ଦେଇଥିଲେ। ତେବେ ଦୁର୍ଭାଗ୍ୟବଶତଃ ପାର୍ବତୀପୁରମ ପାଖାପାଖି ଆସିବାରୁ ସେ ଲୋକମାନେ ବୁଢ଼ୀମାଙ୍କୁ ଓହ୍ଲାଇବାକୁ ଜଣାଇବା ପାଇଁ ଦେଖିବାରୁ ମା ବସିବା ସ୍ଥାନରେ ନଥିଲେ। ଉକ୍ତ ଦୁଇ ଜଣ ସହଯାତ୍ରୀ ବିବ୍ରତ ହୋଇ ବବୁଲିରେ ଗାଡ଼ିରୁ ଓହ୍ଲାଇ ବୁଢ଼ୀମାଙ୍କୁ ଖୋଜିବାରେ ବିଫଳ ହେବାରୁ ତାଙ୍କ ଝିଅ ସୁଶୀଳା ବାଘଙ୍କୁ ଏ ସମ୍ବନ୍ଧରେ ଅବଗତ କରିଥିଲେ। ଫଳରେ ଚିନ୍ତିତ ହୋଇ ତାଙ୍କ ଝିଅ ନିଜ ଗ୍ରାମରେ ପହଞ୍ଚି ମାଙ୍କୁ ଖୋଜିବାରେ ଲାଗିଛନ୍ତି। ଏ ସମ୍ବନ୍ଧରେ ଏକ ବିଜ୍ଞାପନ ପ୍ରକାଶ କରିବା ସହ ସରକାରଙ୍କୁ ଅନୁରୋଧ କରି ଆନ୍ଧ୍ର ସରକାରଙ୍କ ସହ କଥା ହୋଇ ଯଥାଶୀଘ୍ର ତାଙ୍କୁ ଖୋଜି ତାଙ୍କ ନିଜସ୍ୱ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିବାକୁ ଝିଅ ଓ ପରିବାର ବର୍ଗ ବିନମ୍ର ସହ ଜଣାଇଛନ୍ତି।
ମୋର ନାଁ ସୁଶୀଳା।
କ'ଣ ହେଇଛି ଘଟଣାଟା?
କ'ଣ ହେଇଛି ବୋଲି କହିଲେ, ମୁଇଁ ତାନକୁ ଯାଇଥିଲି କାମକୁ। ମୋର ମାଆକୁ ଟିକେ ଦେଖିବା ଲୋକ ନାହିଁ ବୋଲି ମୁଇଁ ମୋର ମାଆକୁ ଧରି ପଳାଇଲି। ମୋ ମାଆକୁ ଧରି ପଳାଇଲି। ସେଠି ଥିଲୁ, 3-4 ମାସ ଥିଲୁ, ଭଲରେ ଥିଲା ମୋର ମା। ଯିବି ଯିବି ବୋଲିକିନା ବିଚାର କଲା। ବିଚାର କଲାକୁ ରହ ମା, ଯିବୁ ସିନା ବୋଲି କହିଲି। ତାପରେ ସେ ଦୁଇଟା ଝିଅ, ଗୋଟେ ପୁଅ ଗୋଟେ ବାହାରିଲେ। ତାଙ୍କେ ଲାଡ଼ାର ଲୋକ। ତାଙ୍କେ ବାହାରିଲାକୁ ତାଙ୍କର ପଛରେ ପଟାଇଲି ମୁଇଁ। ତାଙ୍କେ ଯାଉଛନ୍ତି, ମୁଁ ତାଙ୍କର ପଛରେ ଯୋଉ ଯା ମା ବୋଲିକିନା ମୁଇଁ ପଟାଇଲି। ହେଲେ ପଟାଇଲାକୁ ତାଙ୍କେ କ'ଣ କହିଲେ, ଆମେ ପାର୍ବତୀପୁର ଯିବୁ ମା, ଆହୁରି ସେଠି ଓହ୍ଲାଇ ଦେବୁ, ତମର ଲୋକ ଫୋନ୍ କର, ଆରି କହିଦିଅ ବୋଲିକିନା କହିଲେ। କହିଲାକୁ ହଉ ତମେ ଯ, ପାର୍ବତୀପୁର ଯଦି ପହଞ୍ଚିବ ବୋଲି କହିଲେ, ବୁଢ଼ୀ ଯଦି ସେଠି ଓହ୍ଲାଇ ଦେବ, ମୁଇଁ ଆମର ଲୋକ ଫୋନ୍ କରିବି, ଆଣି ଆସିବେ ବୋଲିକିନା ମୁଇଁ କହିଲି। ତାଙ୍କେ କ'ଣ କଲେ, ତାଙ୍କେ ଟ୍ରେନରେ ଚଢ଼ାଇଲେ। ଆହୁରି ବିଜୟନଗର ପର୍ଯ୍ୟନ୍ତ ଦେଖିଲେ, ବିଶାଖାପାଟଣା ପର୍ଯ୍ୟନ୍ତ ମଧ୍ୟ ଦେଖିଲେ। ତାପରେ ବିଶାଖାପାଟଣାରେ ଟିଫିନ୍ ଟୁଫିନା ସବୁ ମାଗିଦେଲୁ, ମା ଖାଇଲା ବୋଲି କହିଲେ। ତାଙ୍କେ 6ଟା ଅଧେରେ ଫୋନ୍ କଲେ, ମା ଅଛି, ଟିଫିନ୍ ମାଗିଲାକୁ ମିଶା ମା ଟିକେ ଖାଇଲା, ଟିକେ ରଖିଛି ବୋଲି କହିଲେ। ହଉ ଠିକ୍ ଅଛି ବୋଲି ମୁଇଁ କହିଲି। 7ଟା ଭିତରେ ନାଇକି ଫୋନ୍ କଲେ ଯେ ନାଇଁ ମା ନାଇଁ, ବବିଲରେ ଉଲି ପଡ଼ିଲା ବୋଲିକିନା ତାଙ୍କେ କହିଲେ। ହେଲେ ବବିଲରେ ଉଲି ପଡ଼ିଲା ବୋଲି କହିଲା। ବବିଲରେ ଉଲିଛି ବୋଲି କହୁଛ ବୋଲି ପୁଅ, ଖୋଜି ଦେଖ ବୋଲି କହିଲାକୁ ତାଙ୍କେ ଖୋଜିଲେ, ହେଲେ ମଧ୍ୟ ତାଙ୍କେ ପାଇଲେନି। ହେଲେ ପାଇଲେ ନାହିଁ। ପରେ ଆମେ ମିଶା ତାଙ୍କେ ପାଇଲେ ନାହିଁ ବୋଲିକିନା ଆମେ ମିଶା 8ଟା ବେଳେ ବାହାରିଲୁ। ବାହାରିକିନା ଆମେ ମିଶା ବବିଲ ଖୋଜାଖୋଜି କଲୁ, ହେଲେ ମିଶା ଆମେ ମଧ୍ୟ ପାଇଲୁନି। ସରକାରକୁ ମୁଇଁ ଅନୁରୋଧ କରୁଛି, ମୋର ମା ଆଜିକୁ 5 ଦିନ ହେଲା ହଜିଗଲା। ଏ ସରକାର, ଆନ୍ଧ୍ର ସରକାର ଖୋଜିକିନା ଟିକେ ସାହାଯ୍ୟ କରନ୍ତୁ ଆମର ପାଇଁ ବୋଲିକିନା ତାଙ୍କୁ ମୁଇଁ ଅନୁରୋଧ କରୁଛି। ଯେଉଁଠି ଥିଲେ ମିଶା ଟିକେ ଖୋଜିକିନା ସାହାଯ୍ୟ କରନ୍ତୁ।
ମୋ ନାଁ ହେଉଛି ନାରାୟଣପୁରୀ ନାଗା। ଆଉ ଗତ ରବିବାର ଦିନଠୁ ଆଜିକୁ ପ୍ରାୟ 4 ଦିନ ହେଲାଣି, ମୋ ନାନୀ, ମୋର ବଡ଼ ନାନୀ ଆଉ ଆରସାଡ଼ା ପାର୍ବତୀ, ସେ ଆନ୍ଧ୍ରା ଦାଦନ ଖଟିବାକୁ ଯାଇଥିଲା। ତେବେ ସେଠାରୁ ଆଜି ପର୍ଯ୍ୟନ୍ତ 4 ଦିନ ହେଲା ସେ ଟ୍ରେନରେ ସେ ବସାଇ ଦେଲେ। ବସାଇ ଦେବା ପରେ ସେ କେଉଁଠି ଓହ୍ଲାଇ ପଡ଼ିଲା, ଆଜି ପର୍ଯ୍ୟନ୍ତ ତାର ପତ୍ତା ମିଳୁନାହିଁ। ଓଡ଼ିଶା ସରକାରଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆନ୍ଧ୍ରା ସରକାରଙ୍କ ଠାରୁ କିଛିଟା ମିଳିତ ଆକାରରେ ବ୍ୟବସ୍ଥା କରିକରି ମୋର ନାନୀକୁ ମୋ ଘରକୁ ଫେରସ୍ତ କରାଇଲେ ମୁଁ ଚିରଋଣୀ ହୋଇକରି ମୁଁ ଉଭୟ ଆନ୍ଧ୍ରା ଏବଂ ଓଡ଼ିଶା ସରକାରଙ୍କ ପାଖରେ ଚିରଋଣୀ ହୋଇ ରହିବି। ଧନ୍ୟବାଦ।
ବନ୍ଧୁଗାଁରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ଠିକ୍ ଖବର।